ତେବେ ବିଶାଳକାୟ ଅଜଗର ସହ ଖେଳ ଖେଳୁଛି କୁନି ବାଳକ। ଭିଡ଼ିଓ ଦେଖିଲେ ତାଙ୍କୁ ଉଠିବ ରୁମ। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାଧାରଣତଃ ଲୋକେ କୁକୁର, ବିଲେଇ, ନେଉଳ, ଶୁଆ, ପାରା, କୁକୁର ଆଦି ଘରେ ପାଳିଥାନ୍ତି, ଯେଉଁମାନେ କୌଣସି କ୍ଷତି କରନ୍ତି ନାହିଁ। ମାତ୍ର ଘରେ ସାପ ପାଳିବା ନିଶ୍ଚିତ ଭୟଙ୍କର। କିନ୍ତୁ ଅନେକ ଥର ଏମିତି ଭୟଙ୍କର ଜୀବଙ୍କୁ ଲୋକେ ଘରେ ପାଳୁଥିବା ସୋସିଆଲ ମିଡିଆରେ ଦେଖିବାକୁ ମିଳିଥାଏ। ଏବେ ସେମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଏକ ଶିଶୁ ବିରାଟ ଅଜଗର ସହ ଖେଳ ଖେଳୁଛି। ଏ ଭିଡ଼ିଓଟିରେ ଜଣେ କୁନି ବାଳକ କୋଳରେ ଏକ ବିଶାଳ ଅଜଗର ସହ ଖେଳୁଥିବା ନଜର ଆସିଛି। ଏହା ଏକ ଅତ୍ୟନ୍ତ ଭୟଙ୍କର ସାପ ଅଟେ, ତଥାପି ପିଲାଟି ତା ସହ ଆରାମରେ ବସି ଖେଳୁଛି। ଭିଡ଼ିଓ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଅନେକ ୟୁଜର ଏପରି ଭୟଙ୍କର ଜୀବ ସହିତ ନ ଖେଳିବାକୁ ପରାମର୍ଶ ଦେଉଛନ୍ତି। ଆଉ କିଛି ୟୁଜର ଏହା ସେମାନଙ୍କର ମାତା ପିତାଙ୍କୁ ଦାୟୀ କରିଛନ୍ତି। ଜଣେ ୟୁଜର କହିଛନ୍ତି, ପୁଅ ଖାଇବା ପୂର୍ବରୁ ସାପ ଅନ୍ୟ କିଛି କରିବାକୁ ଅପେକ୍ଷା କରିଛି। ଆଉ କିଛି ୟୁଜର କହିଛନ୍ତି, ଅନ୍ୟ ଗୃହପାଳିତ ପଶୁ ପରି ସାପ ନୁହେଁ, ଏହା ନିଶ୍ଚିନ୍ତ ଭୟାନକ ଏବଂ ଜୀବନନାଶକ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।